27 ବର୍ଷ ପରେ ବିଲ୍ ଗେଟ୍ସ ଏବଂ ମିଲିଣ୍ଡା ପରସ୍ପରଠାରୁ ଅଲଗା ହେବାକୁ ଯାଉଛନ୍ତି। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ଏବଂ ଆରବପତି ବିଲ୍ ଗେଟ୍ସ ପୂର୍ବରୁ ମଧ୍ୟ ଏକାଧିକ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଖୁବ୍ କମ୍ ଲୋକ ଜାଣିଥିବେ ଯେ ମେଲିଣ୍ଡାଙ୍କୁ ବିବାହ ପୂର୍ବରୁ ବିଲ୍ ଜଣଙ୍କୁ ପ୍ରେମ କରୁଥିଲେ। ବିଲ୍ ଗେଟ୍ସଙ୍କ ପ୍ରେମିକାଙ୍କ ନାଁ ଥିଲା ୱିନବ୍ଲାଡ। ବିବାହ ସମୟରେ ବିଲ୍ ଗେଟ୍ସ ମେଲିଣ୍ଡାଙ୍କ ସହିତ ଏକ ଅଜବ ସର୍ତ୍ତ ରଖିଥିଲେ। 1997ରେ ଗଣମାଧ୍ୟମରେ ଏକ ସାକ୍ଷାତକାରରେ ଏହାର ଖୁଲାସା କରିଥିଲେ ନିଜେ ବିଲ୍ ଗେଟ୍ସ। ବିଲ୍ଙ୍କ ଅନୁସାରେ 1994ରେ ସେ ମିଲିଣ୍ଡାଙ୍କ ସହିତ ଏକ ଏଗ୍ରିମେଣ୍ଟ କରିଥିଲେ। ଏଗ୍ରିମେଣ୍ଟ ଅନୁସାରେ ବିଲ୍ ଗେଟ୍ସ ପ୍ରତିବର୍ଷ ପୂର୍ବତନ ଗର୍ଲଫ୍ରେଣ୍ଡ ବିନବ୍ଲାଡଙ୍କ ସହିତ ଏକ ଦୀର୍ଘ ସମୟର ୱିକେଣ୍ଡରେ ଯିବେ। ଖାଲି ସେତିକି ନୁହେଁ, ବରଂ ମିଲିଣ୍ଡାକୁ ପ୍ରପୋଜ କରିବା ପାଇଁ ବିଲ୍ ଗେଟ୍ସ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଠାରୁ ଅନୁମତି ମଧ୍ୟ ନେଇଥିଲେ। ବିନବ୍ଲାଡ ହଁ କରିବା ପରେ ବିଲ୍ ଗେଟ୍ସ ମିଲିଣ୍ଡାଙ୍କୁ ପ୍ରପୋଜ କରିଥିଲେ। ବିନବ୍ଲାଡ ପେଶାରେ ଜଣେ ସଫ୍ଟୱେୟାର ଏକ୍ସପର୍ଟ ଥିଲେ ଏବଂ ବିଲ୍ଙ୍କ ଠାରୁ ବୟସରେ 5 ବର୍ଷ ବଡ଼ ଥିଲେ। ଭିନ୍ନ ଭିନ୍ନ ସହରରେ ରହୁଥିବାରୁ ଉଭୟ ଅଧିକାଂଶ ସମୟରେ ଭର୍ଚୁଆଲ ଡେଟିଂ କରୁଥିଲେ। 2005ରେ ଗଣମାଧ୍ୟମର ଏକ ସାକ୍ଷାତକାରରେ ବିନବ୍ଲାଡ କହିଥିଲେ ଯେ ବିଲ୍କୁ ଡେଟ୍ କରୁଥିବା ବେଳେ ସେ ଜଣେ ସାଧାରଣ ବ୍ୟକ୍ତି ଥିଲେ। ବିନ୍ଙ୍କ ପାଇଁ ବିନବ୍ଲାଡ ସମସ୍ତ ଖର୍ଚ୍ଚ ବହନ କରୁଥିଲେ। ଅବଶ୍ୟ ଏହି ପରିସ୍ଥିତି ଦୀର୍ଘ ଦିନ ଧରି ରହିନଥିଲା, କିନ୍ତୁ ଏହା ମଧ୍ୟ ସତ ଯେ ସେହି ସମୟରେ ବିଲ୍ ଗେଟ୍ସ ବିନ୍ଙ୍କ ପ୍ରେମରେ ପାଗଳ ଥିଲେ। ବିନବ୍ଲାଡକୁ ଖୁସି କରିବା ପାଇଁ ବିଲ୍ ଗେଟ୍ସ ନନଭେଜ୍ ଖାଇବା ମଧ୍ୟ ଛାଡ଼ି ଦେଇଥିଲେ। ତେବେ ସବୁବେଳେ ବିଲ୍ଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା କୁହନ୍ତି ବିନବ୍ଲାଡ। ଏହା ସହିତ ବିଲ୍ ଗେଟ୍ସ ଖୁବ୍ ମଜାକିଆ ସ୍ୱଭାବର ଏବଂ ପ୍ରତ୍ୟେକ ସମସ୍ୟାକୁ ଖୁବ୍ ସହଜରେ ସମାଧାନ କରିଦିଅନ୍ତି ବୋଲି ଏକ ସାକ୍ଷାତକାରରେ କହିଥିଲେ ବିନବ୍ଲାଡ। 1987ରେ ଉଭୟଙ୍କର ଯଦିଓ ବ୍ରେକଅପ୍ ହୋଇଯାଇଥିଲା, ତଥାପି ସର୍ତ୍ତ ଅନୁସାରେ ବର୍ଷକୁ ଥରେ ଉଭୟଙ୍କର ଯେମିତି ହେଉ ପଛେ ଦେଖା ହୁଏ। Bureau report, Nandighosh digital.